ଆମର ଟେକ୍ସଟାଇଲର ସବୁ ଜିନିଷ ଅଛି, ଯାହା ଆମେ କରୁଛୁ ଏ ବର୍ଷ ଭିତରେ। କୋଅପରେସନ୍ ଡିପାର୍ଟମେଣ୍ଟର ଅଛି, କେମିତି ଆସନ୍ତା ବର୍ଷ ବି ତାକୁ ପ୍ରତି ପଞ୍ଚାୟତରେ ସୋସାଇଟି କରାଯିବ, ତାର ମଧ୍ୟ କେମିତି କରାଯିବ, ସେ ପାଇଁ ବିଭିନ୍ନ ଜିନିଷ ଅଛି। ଆମ ଡିପାର୍ଟମେଣ୍ଟ ବର୍ଷ ଭିତରେ ଯାହା କରିଛୁ, ତାର ସବୁ ଜିନିଷ ସେଥିରେ ଅଛି। ଯେଉଁମାନେ ଆକ୍ଚୁଆଲି ଯଦି ସେଭଳି ଭୁଲ ହେଇଥାଏ ସ୍ୟାଟେଲାଇଟ୍ ଦ୍ୱାରା, ତାକୁ ଆମେ ପୁଣି ତର୍ଜମା କରିବୁ, କରିକି ତାକୁ କେମିତି ସରଳୀକରଣ କରାଯିବ। ଚାଷୀ, ପ୍ରକୃତ ଚାଷୀ ପଞ୍ଜୀକରଣ କରନ୍ତୁ, ସେ ତା ଧାନ ବିକନ୍ତୁ, ପଇସା ପାଆନ୍ତୁ। ଏ ଡୁପ୍ଲିକେଟ୍ ଚାଷୀ କେମିତି ନ ପଶିବେ, ସେଥିପାଇଁ ଏସବୁ କରାହେଉଛି। ସ୍ୟାଟେଲାଇଟ୍ ହେଲା ପରେ ବି ବିଲକୁ ବୁଲି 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 ସବୁ ମାନେ ପଞ୍ଜୀକରଣ କରିଥିଲେ।
ଏଇ ଯେଉଁ 1,81,000 ବାହାରିଛି ପ୍ଲଟ୍, ଏହାର ଫିଜିକାଲ ଭେରିଫିକେସନ ସରକାର କରିଛନ୍ତି ନା?
ପ୍ରାୟ ଅଧିକାଂଶ ହେଇଛି, ନହେଲେ କ'ଣ ଏମିତି ନୋଟିସ୍ ଦିଆଯିବ?
ସାର୍, ଯେଉଁଠି ପ୍ରକୃତ ଚାଷୀ ଯେଉଁ ନୂଆ ନିୟମରେ ଯଦି କିଛି ହଇରାଣ ହେଉଛନ୍ତି ରେଜିଷ୍ଟ୍ରେସନରେ, ଆପଣ ଟିକେ ତାର କୋହ କିଛି କରିବେ କି ସରକାର ଚିନ୍ତା କରିକି?
ରେଜିଷ୍ଟ୍ରେସନ ସରଳୀକରଣ ପୁରା ତ କରାଗଲା। ବୁଢ଼ା ବାପା ନାଁରେ ଜାଗା ଥିଲେ ବି ଆପଣଙ୍କର ତାଙ୍କୁ ବି ଆଫିଡେଭିଟ୍ କରିକି ଦେବେ, ପଞ୍ଜୀକରଣ କରାହେବ। ଆଉ ଜାଗାର ପ୍ରୋବ୍ଲେମ୍।
ଯେଉଁ ଯାହାର ପୁଅ ବାହାରେ ଅଛନ୍ତି, eKYC କରିବା ପାଇଁ ଯେଉଁ ବାଧ୍ୟତାମୂଳକ କରାହେଇଛି, ସେଟା ତ ସେ ଅସୁବିଧା ହେଉଛି ଚାଷୀ।
ଦେଖିବା, ତର୍ଜମା କରିବା, ଯଦି ହେବ ତାକୁ ପୁଣି ବସିକି ଆଲୋଚନା କରିକି ତାର।
ସାର୍, ଯେଉଁ ଆପଣ ନୂଆ ଫିଚର ଏଥର ପଞ୍ଜୀକରଣ ରଖିଛନ୍ତି ବଂଶବାଦର ବିବରଣୀ ଦେବା ପାଇଁ, ସେଥିପାଇଁ ବର୍ତ୍ତମାନ ତାଙ୍କୁ ଅଧିକ ସମୟ ଲାଗୁଛି, ତହସିଲ ଅଫିସରେ ଭିଡ଼ ଜମୁଛି। କିନ୍ତୁ ସେମାନେ ଚାଷୀମାନଙ୍କ କହିବା କଥା, ଯଦି ଏଭଳି NOC ଦେବୁ, ବଂଶବାଦ ବିବାଦ, ବଂଶବାଦର ପୁରା ବିବରଣୀ ଦେବୁ, ଏସବୁ କଲାବେଳକୁ ମାସେ ବ୍ୟାପିଯିବ, ଆମେ ତ ଦେଇପାରିବୁନି ହଠାତ୍।
ସମୟ ସୀମା ବଢ଼ାଯିବ।